ତ ଚାଲନ୍ତୁ ଜାଣିବା ଧନତେରସରେ କାହିଁକି ଯମରାଜାଙ୍କୁ ଦୀପଦାନ କରାଯାଇଥାଏ, କ'ଣ ରହିଛି ଏହା ପଛର ପୌରାଣିକ କାହାଣୀ। ହିନ୍ଦୁ ଧର୍ମରେ ଧନତେରସ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ମାନ୍ୟତା ଅନୁସାରେ ଯମରାଜାଙ୍କ ନାମରେ ଦୀପଟିଏ ଅର୍ପଣ କରାଯାଇଥାଏ। କିନ୍ତୁ କାହିଁକି ଧନତେରସରେ ଯମରାଜାଙ୍କ ନାମରେ ଦୀପ ଅର୍ପଣ କରାଯାଇଥାଏ, କ'ଣ ରହିଛି ଏହାର କାରଣ? ଏକଦା ଯମରାଜ ନିଜ ଦୂତମାନଙ୍କୁ ପ୍ରଶ୍ନ କରିଥିଲେ କି ତମମାନଙ୍କୁ ଅନ୍ୟର ପ୍ରାଣ ନେବା ସମୟରେ ଦୟା ଆସିନଥାଏ? ଏହାର ଉତ୍ତରରେ ଯମଦୂତ ଜବାବ ଦେଇଥିଲେ ଯେ ଏକଦା ସେମାନଙ୍କୁ କୌଣସି ବ୍ୟକ୍ତିର ପ୍ରାଣ ନେବା ସମୟରେ ଭୟ ଆସିଯାଇଥିଲା। ସେ ଥିଲେ ହଂସ ନାମକ ଜଣେ ରାଜା, ଯିଏକି ଶିକାର କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଇଥିଲେ। ଏହି ରାଜ୍ୟର ରାଜା ତାଙ୍କର ଖୁବ୍ ଆଦର ସତ୍କାର କରିଥିଲେ। ସେହିଦିନ ରାଜାଙ୍କ ପତ୍ନୀ ଗୋଟିଏ ପୁତ୍ର ଜନ୍ମ କରିଥିଲେ। ରାଣୀଙ୍କୁ ସେହି ସମୟରେ ଜ୍ୟୋତିଷ କହିଥିଲେ ଯେ ଏହି ବାଳକର ବିବାହର 4 ଦିନ ପରେ ତାର ମୃତ୍ୟୁ ହୋଇଯିବ। ଏହାକୁ ଶୁଣିବା ପରେ ରାଜା ଓ ରାଣୀ ଚିନ୍ତାରେ ପଡ଼ିଗଲେ ଏବଂ ସ୍ଥିର କଲେ ଯେ ବାଳକଟି ବ୍ରହ୍ମଚାରୀ ଜୀବନ ଅତିବାହିତ କରିବ। ଏହାପରେ ବାଳକଟିକୁ ନେଇ ଗୋଟିଏ ଗୁମ୍ଫା ମଧ୍ୟରେ ଛାଡ଼ି ଦେଇ ଆସିଲେ ଏବଂ ସୈନ୍ୟମାନଙ୍କୁ ତା ଉପରେ ନଜର ରଖିବାକୁ କହି ଆସିଲେ। କିଛି ଦିନ ଯିବା ପରେ ବାଳକଟି ବଡ଼ ହୋଇ ଯୁବକ ଅବସ୍ଥାରେ ଉପନୀତ ହେଲା ଏବଂ ଗୋଟିଏ ଯୁବତୀ ବାଳିକା ସହିତ ଗନ୍ଧର୍ବ ରୀତିରେ ବିବାହ କଲା। ବିବାହର 4 ଦିନ ପରେ ବାଳକର ମୃତ୍ୟୁ ହୋଇଗଲା। ଏହାପରେ ଯୁବତୀ ଜଣକ ଅତି ଦୁଃଖରେ ବିଳାପ କରିବାକୁ ଲାଗିଲେ। ଏହାପରେ ଯମଦୂତ କହିଥିଲେ ଯେ ଏହା ଦେଖି ଆମ ହୃଦୟ କାନ୍ଦି ଉଠିଥିଲା। ଏହାକୁ ଶୁଣି ଯମରାଜା କହିଥିଲେ ଯେ ଧନତେରସ ଦିନ ବିଧିପୂର୍ବକ ପୂଜା କରିବା ପରେ ଦୀପଦାନ କରିବା ଦ୍ୱାରା ଅକାଳ ମୃତ୍ୟୁରୁ ମୁକ୍ତି ମିଳିଥାଏ। ତେଣୁ ଏହି କାରଣରୁ ଧନତେରସ ବା ନର୍କ ଚତୁର୍ଦ୍ଦଶୀରେ ଯମଙ୍କ ନାମରେ ଗୋଟିଏ ଦୀପଦାନ କରାଯାଇଥାଏ ଓ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖାଯାଇଥାଏ। କୁହାଯାଏ ଯେ ଏହି ଦୀପ ଅକାଳ ମୃତ୍ୟୁରୁ ରକ୍ଷା କରିଥାଏ।